ଦିନକୁ ଦିନ ଜଟିଳ ହେଉଛି ତୃଣମୂଳ କଂଗ୍ରେସ ଟିଏମସିର ସ୍ଥିତି। ଦଳର ବିଦ୍ରୋହୀ ଗୋଷ୍ଠୀ ମମତା ବାନାର୍ଜୀଙ୍କୁ ଦଳର ମୁଖ୍ୟ ପଦରୁ ବହିଷ୍କାର କରିଥିବା ବେଳେ ନିର୍ବାଚନ କମିଶନଙ୍କୁ ମମତାଙ୍କ ନେତୃତ୍ୱାଧୀନ ଟିଏମସି ପଦାଧିକାରୀ ତାଲିକା ପଠାଇଛି। ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷା ଭାବରେ ଦାବି କରିଛି ଟିଏମସି। ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯାଇଥିବା ତାଲିକାରେ ମମତା ବାନାର୍ଜୀ ଅଖିଳ ଭାରତ ତୃଣମୂଳ କଂଗ୍ରେସର ଅଧ୍ୟକ୍ଷା, ସୁବ୍ରତ ବକ୍ସି ଉପାଧ୍ୟକ୍ଷ, ଅଭିଷେକ ବାନାର୍ଜୀ ଜାତୀୟ ସାଧାରଣ ସମ୍ପାଦକ ଏବଂ ଦଳର ଲୋକସଭା ନେତା ବୋଲି ଉଲ୍ଲେଖ କରାଯାଇଛି। ଡେରେକ୍ ଓବ୍ରାଏନ୍ ଏବଂ ଡୋଲା ସେନ୍ ଯୁଗ୍ମ ସଚିବ ଏବଂ ସୁଭାଶିଷ ଚକ୍ରବର୍ତ୍ତୀ କୋଷାଧ୍ୟକ୍ଷ ଅଛନ୍ତି। ଟିଏମସି ଜାତୀୟ କାର୍ଯ୍ୟକାରିଣୀ କମିଟିରେ ମମତା ବାନାର୍ଜୀ, ସୁବ୍ରତ ବକ୍ସି, ଅଭିଷେକ ବାନାର୍ଜୀ, ଡେରେକ୍ ଓବ୍ରାଏନ୍, ଡୋଲା ସେନ୍ ଏବଂ ସୁଭାଶିଷ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ଗତକାଲି ତୃଣମୂଳ କଂଗ୍ରେସର ବିଦ୍ରୋହୀମାନେ ମମତାଙ୍କୁ କୋଲକାତାରେ ଏକ ବୈଠକରେ ଦଳର ଅଧ୍ୟକ୍ଷା ପଦରୁ ହଟାଇଥିବା ଘୋଷଣା କରିଥିଲେ। ପୂର୍ବତନ ମନ୍ତ୍ରୀ ଅରୂପ ରାୟଙ୍କୁ ସର୍ବସମ୍ମତିକ୍ରମେ ତୃଣମୂଳ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ବିରୋଧୀ ଦଳ ନେତା ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ବିଦ୍ରୋହୀ ବିଧାୟକମାନେ ଏହି ନିଷ୍ପତ୍ତି ନେଇଥିଲେ। ବିଦ୍ରୋହୀ 80 ବିଧାୟକଙ୍କ ମଧ୍ୟରୁ 65 ଜଣଙ୍କର ସମର୍ଥନ ଦାବି କରୁଛନ୍ତି। ତ ଇଏ ବଡ଼ ହଲଚଲ ପଶ୍ଚିମବଙ୍ଗ ରାଜନୀତିରେ ଦେଖିବାକୁ ମିଳିଛି। ଟିଏମସିର ସ୍ଥିତି ଦିନକୁ ଦିନ ଜଟିଳ ହେଉଛି। ମମତା ବାନାର୍ଜୀଙ୍କୁ ବହିଷ୍କାର କରିଛନ୍ତି ଦଳର ବିଦ୍ରୋହୀ ଗୋଷ୍ଠୀ। ଏପଟେ ନିର୍ବାଚନ କମିଶନକୁ ପଦାଧିକାରୀ ତାଲିକା ପଠାଇଲା ମମତାଙ୍କ ନେତୃତ୍ୱାଧୀନ ଟିଏମସି ଏବଂ ଦିଦିଙ୍କୁ ଦଳର ଅଧ୍ୟକ୍ଷା କରିବା ପାଇଁ ଦାବି କରାଯାଇଛି। ଅଧ୍ୟକ୍ଷା ପଦରୁ ତାଙ୍କୁ ହଟାଯାଇଛି। ଯେଉଁ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସିର ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି, ସେମାନେ ମମତାଙ୍କୁ ପଦରୁ ହଟାଇ ଦେଇଛନ୍ତି। ଅଭିଷେକ ବାନାର୍ଜୀ, ଯିଏକି ମମତା ବାନାର୍ଜୀଙ୍କ ପୁତୁରା, ତାଙ୍କୁ ମଧ୍ୟ ତାଙ୍କ ପଦରୁ ହଟାଇ ଦେଇଛନ୍ତି। ତ ଏଭଳି କିଛି ସ୍ଥିତି ନିର୍ବାଚନ ହାରିବା ପରେ ବା କ୍ଷମତା ଯିବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅମ୍ବିକା ପ୍ରସାଦ ପାଣି ଆମ ସହିତ ଫୋନଲାଇନରେ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ଟିଏମସିରେ ଇଏ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଏବଂ କ୍ଷମତା ଗଲା ପରେ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରାଙ୍କ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି।
ଆଜ୍ଞା, ସେଟା ପ୍ରଥମରୁ ଆଶା କରାଯାଉଥିଲା କି ଯେତେବେଳେ ବିଦ୍ରୋହୀ ଗୋଷ୍ଠୀ ଆସିଲେ, ସେତେବେଳେ 58 ଜଣ ଏମଏଲଏ ସେଠୁ ବାହାରି ଆସି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗଠନ କଲେ ଏବଂ ବିରୋଧୀ ଦଳର ମାନ୍ୟତା ଦାବି କଲେ ପଶ୍ଚିମବଙ୍ଗ ବିଧାନସଭାରେ, ସେତେବେଳେ କୋଉଠି ନା କୋଉଠି ଆଶା କରାଯାଉଥିଲା କି ୟାର ଗୋଟେ ପରବର୍ତ୍ତୀ ପଦକ୍ଷେପ ହବ ଦଳକୁ ନିଜ ନିୟନ୍ତ୍ରଣକୁ ଆଣିବା। ଅର୍ଥାତ୍ ବର୍ତ୍ତମାନ ଯୋଉ ବଡ ପ୍ରଶ୍ନ ଉଠୁଛି କି ଅସଲି ଟିଏମସି କିଏ, ତାକୁ ନେଇକି ଯୋଉ ପ୍ରକାର ଦ୍ୱନ୍ଦ୍ୱ ଏବଂ ଗତ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ଆମେ ଯୋଉ ପ୍ରକାର ଛକାପଞ୍ଝା ଦେଖିଛେ, ତେଣୁ କୋଉଠି ନା କୋଉଠି ଇଏ ଗୋଟେ ନିର୍ଣ୍ଣାୟକ ମୋଡ ଆଗାମୀ ଦିନରେ ନବ ବୋଲି ଆଶା କରାଯାଉଛି। ବର୍ତ୍ତମାନ କଥା ଦେଖିବା ପାଇଁ ହଉଛି, ଯୋଉ କଥା ଆଗରୁ ଋତବ୍ରତ ବାନାର୍ଜୀ କହୁଥିଲେ ଯେ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି କି ଆମର ମେଣ୍ଟର ହଉଛନ୍ତି ମମତା ବାନାର୍ଜୀ, ଏବଂ ସେ କାର୍ଯ୍ୟରେ ମଧ୍ୟ ତାକୁ କରିକି ଦେଖେଇଲେ ଯେତେବେଳେ ସେ ଗୋଟେ 30 ଜଣିଆ ଲିଷ୍ଟ ଜାରି କଲେ ତାଙ୍କର କୋଉମାନେ ସଭାପତି, ନିଜକୁ ଅରୂପ ରାୟଙ୍କୁ ସଭାପତି ରଖିଲା ପରେ ଅନ୍ୟ ଯୋଉ ମାନେ ତାଙ୍କର କଣ କୋଉମାନେ ଅଛନ୍ତି କାର୍ଯ୍ୟକର୍ତ୍ତା ରହିବେ, ତେଣୁ ତାକୁ କାଉଣ୍ଟର କରିବା ପାଇଁ ମମତା ବାନାର୍ଜୀ ମଧ୍ୟ ଗୋଟେ ଲିଷ୍ଟ ଜାରି କରିଛନ୍ତି ଏବଂ ଯାହାକୁ କି ସେ ଇଲେକ୍ସନ କମିଶନଙ୍କ ପାଖକୁ ପଠେଇଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଏଇ ପ୍ରକାର ଛକା ପଞ୍ଝାରେ ଦେଖିବାକୁ ବାକି ରହିଲା କି ଏଠି ଗୋଟେ ମହାରାଷ୍ଟ୍ର ଭଳି ପରିସ୍ଥିତି ଉପୁଜୁଛି ନା ଏଠି କିଛି ଗୋଟେ ଅନ୍ୟ କିଛି ଗୋଟେ ସ୍ଥିତି ସାମ୍ନାକୁ ଆସୁଛି।
ଅର୍ଥାତ୍ ମମତା ବାନାର୍ଜୀଙ୍କ ପାଇଁ ଡକ୍ଟର ପାଣି ଏଭଳି ସ୍ଥିତି ଆସି ପହଞ୍ଚିଛି ଯେ ନିର୍ବାଚନ ତ ହାରିଲେ, ଦଳର ଅଧ୍ୟକ୍ଷ ପଦରୁ ବି ବିଦା ହେଲେ, ଏବେ ଦଳୀୟ ଚିହ୍ନ, ଦଳର ନାଁ ବି ତାଙ୍କ ହାତରୁ ଯିବା, ଇଏ କୋଉଠି ନା କୋଉଠି ୟାର ଅଧିକ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି କି ଆପଣଙ୍କୁ?
ନିଶ୍ଚିତ ରୂପେ ମୁଁ ଆପଣଙ୍କ ସହିତ ଏକମତ କି ବର୍ତ୍ତମାନ ସେ ପ୍ରକାର ଗୋଟେ ସମ୍ଭାବନା ଦେଖାଦେଇଛି ଏବଂ ଅତୀତରେ ଯୋଉ ପ୍ରକାର ଘଟଣା ଆମେ ଦେଖିଛେ କର୍ଣ୍ଣାଟକର ହଉ କିମ୍ବା ମହାରାଷ୍ଟ୍ରର ହଉ, ତେଣୁ ବର୍ତ୍ତମାନ ଯଦି ତାକୁ ଆପଣ ଗୋଟେ କମ୍ପାରିଜନ କରିବେ ପଶ୍ଚିମବଙ୍ଗ ସହିତ, ତାହେଲେ ନିଶ୍ଚିତ ରୂପେ ମମତାଙ୍କ ହାତରୁ କ୍ଷମତା ତ ଯାଇଛି ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ସଂଗଠନ ଅଛି, ଦଳ ଅଛି, ଦଳୀୟ ଚିହ୍ନ ଅଛି, ସେ ମଧ୍ୟ ଯିବାର ଗୋଟେ ସମ୍ଭାବନା ଦେଖାଯାଉଛି। ଏବଂ ବର୍ତ୍ତମାନ ଯୋଉ ପ୍ରକାରର ଛକାପଞ୍ଝା ଚାଲିଛି, କୌଣସି ପରିସ୍ଥିତିରେ ମଧ୍ୟ ଲାଗୁନାହିଁ କି ଋତବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ ହୁଅନ୍ତୁ କିମ୍ବା ଯୋଉ 20 ଜଣ ଏମପି ଲୋକସଭା ଏବଂ ରାଜ୍ୟସଭାରେ ଥିଲେ, ସେମାନେ ଯୋଉ ପ୍ରକାର ବିଦ୍ରୋହୀ ଗୋଷ୍ଠୀ ଗଠନ କରିଛନ୍ତି, କୌଣସି ପରିସ୍ଥିତିରେ ଲାଗୁନି କି ସେମାନେ ପୁଣି ଥରେ ଅଭିଷେକ ବାନାର୍ଜୀ ହୁଅନ୍ତୁ କିମ୍ବା ମମତା ବାନାର୍ଜୀ ହୁଅନ୍ତୁ ତାଙ୍କ ଉପରେ ଭରସା କରିବେ କିମ୍ବା ସେ ଗୋଟେ ସେଇ ଦଳ ବା ସେଇ ଫୋଲ୍ଡକୁ ଫେରିବେ ବୋଲି। ତେଣୁ କୋଉଠି ନା କୋଉଠି ସମ୍ଭାବନା ନିଶ୍ଚିତ ଯାହା ଆଶା କରାଯାଇପାରେ।
ନିଶ୍ଚିତ ଭାବରେ। ଏବଂ ଋତୁବ୍ରତ ବାନାର୍ଜୀଙ୍କ ଯେଉଁ ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି, 60ରୁ ଅଧିକ ସାଂସଦ ତାଙ୍କ ସହିତ ରହିଛନ୍ତି, ବିଧାୟକ ତାଙ୍କ ସହିତ ରହିଛନ୍ତି, କ୍ଷମା କରିବେ, ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ମମତାଙ୍କ ନେତୃତ୍ୱାଧୀନ ଟିଏମସି ନିର୍ବାଚନ କମିଶନକୁ ଯେଉଁ ପଦାଧିକାରୀଙ୍କ ତାଲିକା ପଠାଇଛି ମମତାଙ୍କୁ ଅଧ୍ୟକ୍ଷ କରିବା ପାଇଁ ସେମାନେ ପୁଣି ଥରେ ଦାବି କରୁଛନ୍ତି, ତ ଏଭଳି ସ୍ଥିତିରେ ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଏଠି ଋତୁବ୍ରତ ବାନାର୍ଜୀ ମମତା ବାନାର୍ଜୀଙ୍କ ଉପରେ ଭାରି ପଡ଼ିପାରନ୍ତି।
ନିଶ୍ଚିତ ରୂପେ ଯଦି ପ୍ରଥମ କଥା ହଉଛି, ଯେତେବେଳେ ଋତବ୍ରତ ବାନାର୍ଜୀ ନିଜକୁ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଯୋଉ ପ୍ରକାର ଦାବି ଉପସ୍ଥାପିତ କଲେ ଏବଂ ଯେତେବେଳେ ତାଙ୍କୁ ସ୍ପିକର ସେ ତାଙ୍କର ଦାବିକୁ ଗ୍ରହଣ କଲେ ଏବଂ ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଗଲା ଏବଂ ହାଇକୋର୍ଟରେ ମଧ୍ୟ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳର ମାନ୍ୟତା ଦିଆଗଲା। ତେଣୁ କୋଉଠି ନା କୋଉଠି ପରିସ୍ଥିତିରେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଇଲେକ୍ସନ କମିଶନ ହୁଅନ୍ତୁ କିମ୍ବା ଉଚ୍ଚତମ ନ୍ୟାୟାଳୟ ହୁଅନ୍ତୁ, କୋଉଠି ନା କୋଉଠି ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଉପୁଜିଛି ଏବଂ ପରବର୍ତ୍ତୀ ଯୋଉ ହାଇକୋର୍ଟର ଯୋଉ ପ୍ରକାର ରାୟ ଆସିଛି, ତାକୁ କୋଉଠି ନା କୋଉଠି ସେମାନେ ନିଶ୍ଚିତ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ବା ତାକୁ ରେଫରେନ୍ସ ପଏଣ୍ଟ ହିସାବରେ ନେଇପାରିବେ। ଦ୍ୱିତୀୟ କଥା ହଉଛି, ଯଦି ଦଳ ବଦଳ ନୀତି ଏବଂ ଦଳଡିଆ ନୀତିକୁ ଦେଖିବେ ସମ୍ବିଧାନ ଦଶମ ଅନୁଚ୍ଛେଦ ଅନୁଯାୟୀ କୋଉଠି ନା କୋଉଠି ଏବଂ ସୁପ୍ରିମକୋର୍ଟର ଯଦି ଆପଣ ରୁଲିଂକୁ ବା ଭର୍ଡିକ୍ଟକୁ ଦେଖିବେ, କୋଉଠି ନା କୋଉଠି ସେ ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ରାୟ ଆସିଛି। ଯଦି ଆପଣ ଗୋଆ ଓ ଉଚ୍ଚ ନ୍ୟାୟାଳୟର ଦେଖିବେ, ତାହେଲେ ସିଏ ଗୋଟେ ଭିନ୍ନ ରାୟ ଆସିଛି। ଶିବସେନା ଯେତେବେଳେ ୟୁବିଟି ଗ୍ରୁପ ଗଠନ କଲେ ଏବଂ ସିନ୍ଧେ ଯେତେବେଳେ ସେଠି ଅନ୍ୟ ଗୋଷ୍ଠୀ ଗଠନ କରିଥିଲେ ରିଅଲ ଶିବସେନା, ସେ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟରେ
ପଶ୍ଚିମବଙ୍ଗରେ କ'ଣ ହେବାକୁ ଯାଉଛି ଆଗକୁ ତାହା ତ ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଅମ୍ବିକା ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ଏବଂ ଟିଏମସିରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖାଦେଇଛି, ବିଦ୍ରୋହ ତ ହେଲା ଏବଂ ତାପରେ ମମତା ବାନାର୍ଜୀ ଅଧ୍ୟକ୍ଷା ପଦରୁ ହଟିଛନ୍ତି, ତାଙ୍କର ପୁତୁରା ଅଭିଷେକ ବାନାର୍ଜୀ ମଧ୍ୟ ହଟିଛନ୍ତି ସାଧାରଣ ସମ୍ପାଦକ ପଦରୁ ଏବଂ ଏହା ସହିତ ସେଠି ବର୍ତ୍ତମାନ ରାଜନୈତିକ ହଟଚମଟ ଲାଗି ରହିଛି।